ବୟସ ଅପରାହ୍ନରେ ପହଞ୍ଚିଲାଣି। କାମ କରିବାକୁ ଦେହରେ ଆଉ ବଳ ବି ନାହିଁ। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା ପରେ ସାହା ହୋଇଛି ଆଶ୍ରାବାଡ଼ି। ଆଉ ଏଭଳି ଅବସ୍ଥାରେ ଝାଟିମାଟି ଘର ଖଣ୍ଡକ ଭାଙ୍ଗିଯିବା ପରେ ଗୁହାଳ ଘରେ ପଡ଼ି ରହିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ରାଣୀପଥର ଗାଁର ସୁବାସ ଜାନି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତ ଠାରୁ ପ୍ରଶାସନ ସବୁଠି ଗୁହାରି କରିଥିଲେ, ହେଲେ ସରକାରୀ ବାବୁଙ୍କ ଅବହେଳା ପାଇଁ ଏଥିରୁ ବଞ୍ଚିତ ହୋଇଥିବା କହିଛନ୍ତି ଏହି ଭିନ୍ନକ୍ଷମ।
କିଛି ଦେଇନାହାନ୍ତି ଆଜ୍ଞା। ଆମ ବଡ଼ ଭାଇଟା ସିଏ ତା ହାତରେ ପଟ୍ଟା କରି ନେଇଗଲା, ମରିଗଲା ବୋଲି ଜମିବାଡ଼ି ବିଷୟରେ ସିଏ କହିଲେ। ଏବେ ବୋଲୁଛି ମୋତେ, ତୋ ଜମିଟା ଗୋଟେ ରେକର୍ଡ଼ ପତ୍ର ଆଣେ ବୋଲି କହୁଛି। ମୁଁ ଆଜ୍ଞା ଅଫିସକୁ ଯାଇ ନପାରିବା ହେତୁ ସିଏ ମୋତେ ବହୁତ ହୀନସ୍ତାରେ ଦେଖୁଛି। ଭତ୍ତା ଗୋଟେ ଆଜ୍ଞା କଲେ ଭଲ ହେବ, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା, ଆଉ ଘର ଗୋଟେ ଆଜ୍ଞା ଦେଲେ ଭଲ ହେବ।
ଘର ଗୋଟେ, ଭତ୍ତା ଯେଉଁ 5 କେଜି 5 କିଲୋ ଚାଉଳ ପାଉଛି, ତାକୁ କେମିତି 35 କିଲୋ ଦେଲେ ସିଏ ତାର ଦେହକୁ ଭରଣ ପୋଷଣ କରନ୍ତା, ସିଏ ରହନ୍ତା ଭଲରେ। ଆଉ
ସୁବାସ କୌଣସି କାମଧନ୍ଦା କରିପାରୁନଥିବାରୁ ଦେଖାଶୁଣା କରୁଛନ୍ତି ବୃଦ୍ଧା ଭଉଣୀ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ମିଳୁଛି, ସେ ବି ମାସକୁ ନିଅଣ୍ଟ। ସେପଟେ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ସୁବାସ। ଏନେଇ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଜାଣିବା ପରେ ଶୀଘ୍ର ସମସ୍ତ ସୁବିଧା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗରିବ ଲୋକ, ଆଉ ତାକୁ ଆଉ ଭଲରେ ଖାଇବାକୁ ଦେଇପାରୁଛୁ? ଆମେ ଯାହା ଖାଉଛୁ ତାହା ଦେଉଛୁ। ଆଉ ଏବେ ଦରକାର ବୋଇଲେ ଘର ଟିକେ କରିଦେଇତେ ସରକାରୀ ବୋଇଲେ ସାହାଯ୍ୟ ହେଲେ, ଚାଉଳ ଟିକେ 35 କିଲୋ କରିଦେଇତେ ଆଜ୍ଞା, ଘର ଟିକେ କରିଦେଇତେ ବୋଇଲେ ହୋଇତା ବୋଲି ଭାବୁଛି, ଆଉ ଭତ୍ତା ଟିକେ।
ବର୍ତ୍ତମାନ ଯେଉଁ ସରକାରଙ୍କର ନିୟମ ଅଛି, ନୀତି ଅଛି, ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ଘର ଗୁଡ଼ାକ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସେଇଟା ପାସ୍ ହେଇକରି ଅଛି। ଯଦି ଏଇ ଯେଉଁ କୋଭିଡ଼-19 ଚାଲିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କାହାକୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଏ ନାହିଁ।
ବୟସର ଅପରାହ୍ନରେ ପହଞ୍ଚିଲେଣି ସୁବାସ। ପେଟ ପୋଷିବାକୁ ଦେହରେ ବଳ ନଥିବା ବେଳେ ରହିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ଆଉ ଏଭଳି ପରିସ୍ଥିତିରେ ସୁବାସଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।